Hello friends, good evening. ସନ୍ଧ୍ୟା 4ଟା ହେଲାଣି। ଆଉ ଏଇଟା ଦେଖନ୍ତୁ, ଏଇଟା ମୋର ଆଉ ଗୋଟେ ପ୍ରଡ଼କ୍ଟ। ମୁଁ ତିନିଟା ଅର୍ଡ଼ର କରିଥିଲି ଯେଉଁ ଅକ୍ଟୋବର, ଏଇଟା ଅର୍ଡ଼ର କରିଥିଲି ଅକ୍ଟୋବର 11 ତାରିଖରେ। ଏଇଟା ଆକ୍ଚୁଆଲି ପହଞ୍ଚିଛି କାଲି 5ଟା ବେଳେ ମୋତେ ମିଳିଛି, କିନ୍ତୁ ମୁଁ ତାକୁ ଆଉ ଖୋଲି ପାରିନଥିଲି। ଆଉ ଆପଣ ଦେଖନ୍ତୁ, ଏଇଟା ମୁଁ ଆଜି ଖୋଲୁଛି। ଷ୍ଟପ୍। ଦେଖନ୍ତୁ, ବର୍ତ୍ତମାନ ମୁଁ ସବୁ ଗଛ ଗୁଡ଼ାକୁ ଆପଣଙ୍କ ସାମ୍ନାରେ ଖୋଲି ନେଇଛି। ଆଉ ମୋର 6ଟି ଅର୍ଡ଼ର ଥିଲା। ଏଗୁଡ଼ା ମୁଁ ଅକ୍ଟୋବର 11 ତାରିଖରେ ଅର୍ଡ଼ର କରିଥିଲି, ଗତକାଲି ସନ୍ଧ୍ୟାବେଳେ ଆସିକି ପହଞ୍ଚିଥିଲା। ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଫାଲସା ଗଛ। ଆଉ ଆପଣ ଯଦି କେବେ ଦେଖିନଥିବେ, ଏଗୁଡ଼ା ପତ୍ର ଦେଖନ୍ତୁ। ଆଉ ଏଇ ଟାଇପ୍ର ପତ୍ର, ଛୋଟ ଛୋଟ କଳି ଗୋଟେ। ଏଇଟା ଆମର ଜଙ୍ଗଲି କୋଳି, ଆଉ ଖଟା ମିଠା ଟେଷ୍ଟ, ଖାଇଥିବେ ଯଦି ଜଙ୍ଗଲି କୋଳି। ଆଉ ଏଇଟା ହେଉଛି ଫାଲସା ଗଛ। ପତ୍ର ଗୁଡ଼ା ସବୁ ଝଡ଼ିଯାଇଛି, ଗଛର କଣ୍ଡିସନ୍ ଭଲ ଅଛି, ବଞ୍ଚିଯିବ। ଆଉ ଏଇଟା ଆମ୍ବ ଗଛ ଗୋଟେ, ବାରି 11 ଆମ୍ବ। ଆଉ ଏଇଟା ହେଉଛି ବାରି 1 ମାଲଟା। ଆଉ ଏଗୁଡ଼ା ତିନିଟା ହେଉଛି ଆମର ଡ୍ରାଗନ୍ ଫ୍ରୁଟ୍ର ଚାରା। ଆଉ ଗଛ ଗୁଡ଼ା ଭଲ ଅଛି, ଲେଟ୍ କଲେ ଟିକେ ଦେବା ପାଇଁ। ଆଉ ଦେଖିଦିଅନ୍ତୁ, ଆପଣଙ୍କର ଯଦି ପସନ୍ଦ ହେବ, ଗଛ ଗୁଡ଼ାକ ପସନ୍ଦ ହେବ, କିମ୍ବା ତାଙ୍କ ପ୍ୟାକିଂ ବି ତ ଦେଖିଲେ କେମିତି ସେ ପ୍ୟାକିଂ କରିଛନ୍ତି। ପ୍ୟାକିଂ ବହୁତ ଭଲ ଥିଲା, କିନ୍ତୁ ଗଛ ଗୁଡ଼ାକ ମୋତେ ଟିକେ ଏତେ ଭଲ ଲାଗୁନି, ତଥାପି ଭଲ ଆସିଛି। ଆଉ ଅନଲାଇନ୍ ତ ଏମିତି ଡେରି ହେବ, କେଉଁ ଡେଲିଭରିଟା ଲେଟ୍ ହେବ, କେଉଁ ଡେଲିଭରିଟା ଶୀଘ୍ର ହେବ, ସେଇଟା କହିହେବନି। ଆଉ ମୋର ଏଇ 6ଟି ଗଛ ଆଜି ପହଞ୍ଚିଛି, ଆଉ ଗୋଟେ ବାକି ରହିଛି। ଆଉ ଏଇଟା ମୁଁ ଅର୍ଡ଼ର କରିଥିଲି ଅଏଣ୍ଡ୍ରାଲା ନର୍ସରୀରୁ। ଆପଣ ୟାର ଯଦି ଡିଟେଲ୍ସ ଚାହୁଁଛନ୍ତି, ଦେଖିନେବେ। ମୁଁ ଗଛ ଗୁଡ଼ାକର ପ୍ରାଇସ୍ ଆଉ ନର୍ସରୀର ଡିଟେଲ୍ ମୁଁ ଯେଉଁଠୁ ଅର୍ଡ଼ର କରିଥିଲି ତା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ହ୍ୱାଟ୍ସଅପ୍ ନମ୍ବର, ତାଙ୍କର ହ୍ୱାଟ୍ସଅପ୍ ନମ୍ବର ମଧ୍ୟ ମୁଁ ଦେଇଦେବି। ଦେଖନ୍ତୁ, ଏଇ ଡ୍ରାଗନ୍ ଚାରା ଗୁଡ଼ାକ ଏମିତି ଆସିଛି। ସେମାନେ ମାଟି ସହ ଦେଇନାହାନ୍ତି, ମାଟିରୁ ବାହାର କରିକି ଦେଇଛନ୍ତି। ଆଉ ଅବଶ୍ୟ ଏଗୁଡ଼ାକ ସାଙ୍ଗେ ସାଙ୍ଗେ ନ ଲଗେଇଲେ ବି କିଛି ହେବନି, କିନ୍ତୁ ଏଇ ଚେର ଗୁଡ଼ାକ ହୁଏତ ଶୁଖି ଯାଇପାରେ, ତେଣୁକରି ମୁଁ ତୁରନ୍ତ ଏଗୁଡ଼ାକୁ ଲଗାଉଛି। ଆଉ ଦେଖନ୍ତୁ, ତିନିଟା ଗଛ। ଏଗୁଡ଼ାକ ମେନସନ୍ ହେଇନଥିଲା କେଉଁଟା କେଉଁ ଭେରାଇଟିର, କିଛି ଲେଖିନାହାନ୍ତି, ଏମିତି ଦେଇଛନ୍ତି। ହଉ, ଲଗେଇଦେବା। ଆଉ ସେଥିପାଇଁ ମୁଁ ଦେଖନ୍ତୁ ନେଇଛି, କିଛି ମାଟି ନେଇଛି। ପୁରା ଟିକେ ମଟାଳ ମାଟି ନୁହଁ, ଟିକେ ବାଲିଆ ବାଲିଆ ଅଛି। ଆଉ ସେଥିରେ କିଛି କାଠ କୋଇଲା କିଛି ମିଶାଉଛି। ସେମିତି କିଛି ମାପ କରୁନି ମୁଁ, ଏଗୁଡ଼ା ଜଷ୍ଟ ମାଟିରେ ଲାଗି ରହିବ, ଯେମିତି ଚେର ଗୁଡ଼ା ନ ଶୁଖିବ ସେଥିପାଇଁ ବ୍ୟବସ୍ଥା କରିଛି। ସେଗୁଡ଼ା ସେଟିଂ ହେଇଗଲା ପରେ ଚେର, ତାପରେ ଆଉ ପରେ ଆଉ କେଉଁ ଜାଗାରେ ଲଗେଇବା। ଏତିକି ମୁଁ ନିମ ପିଡ଼ିଆ ଦେଉଛି।
ଏଥିରେ କିଛି ବର୍ମି କମ୍ପୋଷ୍ଟ ଦେଉଛି। ବେଶୀ ଖତ ସାରର ୟାର ଆବଶ୍ୟକତା କିଛି ନାହିଁ, ତଥାପି କିଛି ଗଛଟା ଯେହେତୁ କିଛି ଦେଇଦେଉଛି। ସେଗୁଡ଼ାକୁ ଭଲ ଭାବରେ ମିଶାଇଦେବା। ଏମାନଙ୍କ ପାଇଁ ଏମିତି ପଲି ଏ ଯେଉଁ ଆସିଥିଲା ତା ସହିତ ସେଇଥିରେ ହିଁ ଲଗେଇବି। ଖାଲି ଚେର ଗୁଡ଼ାକ ଜଷ୍ଟ ଭିତରେ ସେଟିଂ ହେଇଯିବ, ନହେଲେ ଏ ଚେର ଗୁଡ଼ାକ ଶୁଖିଗଲେ ହୁଏତ ପରେ ପୁଣି ଚେର ହେଇନପାରେ। ସେ ବଙ୍କା ହେଲେ ବି କିଛି ନାହିଁ, ଚେର ଗୁଡ଼ା ଆମର ସେଟିଂ ହେବା ଦରକାର। ଏଥିରେ ଦେଖନ୍ତୁ କିଛି ଚେର ନାହିଁ, ଖଣ୍ଡିଏ ଚେର। ଏଇଟା ଯଦି ଶୁଖିଯିବ ହୁଏତ ଏମିତି ବି ଚେର ବାହାରେ ଯେ ଏମିତି ଦେଖନ୍ତୁ, ଏଇଟା ସାଇଡ଼ରୁ ଏ ବଡ଼ି ପୁରା ବଡ଼ିରୁ ଯେଇଠୁ ବାହାରି ସେଇଠୁ ସେ ଯେଇଠୁ ଇଚ୍ଛା ସେଇଠୁ ଚେର ବାହାରିବ। ହେଲେ ବି ଆମର କାମ ହେଉଛି ତାକୁ ଶୁଖିବା ପୂର୍ବରୁ ତାକୁ ସାଇତିକି ରଖିବା। ଆଉ ଟିକେ ମାଟି ଦରକାର ହେଇଥାନ୍ତା, ସରି ତ ଗଲାଣି। ଦେଖିବା ପରେ କେତେବେଳେ ଉପରୁ ଟିକେ ପକାଇଦେଲେ ବି ଚଳିବ। ଶୁଖିଯିବ କହିକି ଶୀଘ୍ର ଖାଲି କରିଦେବା କଥା। ମୁଁ ଏ ଭିଡ଼ିଓଟି ଆଜି ଛାଡ଼ୁନି, ନେକ୍ସଟ ଭିଡ଼ିଓରେ ଆଡ଼୍ କରିକି ଦେବି। ରହିଲି। ମୁଁ ଏ ଚାରା ଗୁଡ଼ାକୁ ଆଣିକି ଏଇ ଉପରେ ରଖିଦେଇଛି, କାନ୍ଥ ଉପରେ। ଏଠି ଏଇ ଦିନ ଯାକ ସୂର୍ଯ୍ୟ ଉଇଁଲା ମାତ୍ରେ ଅସ୍ତ ହେବା ପର୍ଯ୍ୟନ୍ତ ଖରା ପଡ଼େ। ଆଉ ଆଣିକି ମୁଁ ଏଠି ରଖିଦେଇଛି। ପାଣି ଦେଇଦେବା ଆଜି, ଯାହା ସଫିସିଏଣ୍ଟ ପାଣି ଦେଇଦେବା, ତାପରେ ଆଉ ଦେବାନି। ଏଗୁଡ଼ାକ ରହିଲେ ଆଜି ଆପଣ ଦେଖନ୍ତୁ, ଆଜିକା ଭିଡ଼ିଓରେ ଦେଖିଦିଅନ୍ତୁ, ଆଉ ନେକ୍ସଟ ପାଇଁ ମୁଁ ରଖୁନି। ଆଉ ଏଗୁଡ଼ା ଦେଖନ୍ତୁ ଏପଟେ, ଏଗୁଡ଼ା ମୁଁ ପୂର୍ବରୁ ଦୁଇଟା ଆଣିକି ରଖିଥିଲି। ଏଗୁଡ଼ାକ ଏମିତି କଟିଂ ଆସିଛି, କିନ୍ତୁ ଏଗୁଡ଼ାକ ଏମିତି ପୁରା ୟାର ବ୍ରାଞ୍ଚ ବାହାର କରିଦେଇଛି। ମୁଁ ସେମିତି ହିଁ ଆଣିଥିଲି, ହେଇଗଲାଣି ଇଏ ବି 2 ମାସ ହେବଣି। ଆଉ ଇଏ ଦେଖନ୍ତୁ, ମୁଁ ବି ସେମିତି ଏଥିରେ ମାଟି ଲାଗିକି ଆସିଥିଲା, ମୁଁ ମାଟିକୁ ବାହାର କରିକି ଏମିତି କାଠ କୋଇଲା ସବୁ ଦେଇକି ଆଉ ସେଟିଂ କରିଦେଇଛି। ଇଏ ସେଟିଂ ହେଲା ପରେ ଶୀତ ଦିନଟା ଏମିତି ରହିବ। ଶୀତ ଦିନ ଲାଷ୍ଟ ଆଡ଼କୁ, ଫେବୃଆରୀ ଲାଷ୍ଟ କିମ୍ବା ମାର୍ଚ୍ଚ ଆଡ଼କୁ ମୁଁ ପଟ୍ରେ ଲଗେଇବି, ପରମାନେଣ୍ଟ ପଟ୍ରେ ଲଗେଇବି। ଓକେ ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଏଇଠି ରଖୁଛି।